ହାଇ ଫ୍ରେଣ୍ଡ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଚାଲିଥିବା 5 ଟିକିଆ ଟି20 ମ୍ୟାଚ୍ରୁ ଏଥିରେ ଦୁଇଟି ମ୍ୟାଚ୍ ଅଲରେଡ଼ି ସରିଯାଇଛି। ଏହି ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ବିଜୟ ହାସଲ କରିଛି। ସାଉଥ ଆଫ୍ରିକା ବହୁତ ଭଲ ପରଫର୍ମାନ୍ସ ଦେଇଥିଲା ଆଉ ଇଣ୍ଡିଆ ପକ୍ଷରୁ ଏତେ ଭଲ ପରଫର୍ମାନ୍ସ ମିଳିନଥିଲା, ଯାହାକି ସାଉଥ ଆଫ୍ରିକା ସେଥିପାଇଁ ବିଜୟ ହାସଲ କରିଥିଲା। ଇଣ୍ଡିଆ ହାରିବାର ମୁଖ୍ୟ କାରଣ ସାଜିଛି କ୍ୟାପ୍ଟେନସିପ୍। ରୋହିତ ଶର୍ମା, ବିରାଟ କୋହଲି ଆଉ କେ ଏଲ୍ ରାହୁଲଙ୍କ ବିନା ମଜୁଦରେ ଇଣ୍ଡିଆ ଟିମ୍ ଖେଳୁଛି ଟି20 ମ୍ୟାଚ୍। ଆର କ୍ୟାପ୍ଟେନ୍ ରହୁଛନ୍ତି ରିଷଭ ପନ୍ତ। ରିଷଭ ପନ୍ତଙ୍କ କ୍ୟାପ୍ଟେନସିପ୍ରେ ଦୁଇଟି ମ୍ୟାଚ୍ ଇଣ୍ଡିଆ ଅଲରେଡ଼ି ହାରିସାରିଛି, ଆଉ ରହିଲା ତିନୋଟି ମ୍ୟାଚ୍। ଏହି ତିନୋଟି ମ୍ୟାଚ୍ ପାଇଁ କ୍ୟାପ୍ଟେନସିପ୍ ଚେଞ୍ଜ କରାଯାଉ ବୋଲି ସମସ୍ତେ ଦାବି କରିଛନ୍ତି ଆଉ ରିଷଭ ପନ୍ତଙ୍କୁ ବହୁତ ଟ୍ରୋଲ୍ କରୁଛନ୍ତି, କାରଣ ରିଷଭ ପନ୍ତ ଏତେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି, ତା ସହିତ କ୍ୟାପ୍ଟେନସିପ୍ ଏତେ ଭଲ କରିପାରୁନାହାନ୍ତି। ସେଥିପାଇଁ ରିଷଭ ପନ୍ତଙ୍କୁ ସମସ୍ତେ ଟ୍ରୋଲ୍ କରିବା ସହିତ କ୍ୟାପ୍ଟେନସିପ୍ ଛାଡ଼ିଦେବାକୁ ସମସ୍ତେ ଦାବି କରିଛନ୍ତି। ରିଷଭ ପନ୍ତ କ୍ୟାପ୍ଟେନସିପ୍ ଛାଡ଼ିଲେ ଆଉ କେଉଁ ପ୍ଲେୟାର କ୍ୟାପ୍ଟେନସିପ୍ କରିବେ ଇଣ୍ଡିଆ ଟିମ୍ର, ତାକୁ ନେଇ ବଡ଼ ଚିନ୍ତାର ବିଷୟ ଏବେ ପାଲଟିଛି। କାରଣ ରିଷଭ ପନ୍ତ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା ଏହି ତିନି ଜଣ ଅଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ କରିବାର ଦାବିଦାର। ଯେହେତୁ ରିଷଭ ପନ୍ତ ଦୁଇଟି ମ୍ୟାଚ୍ରେ କ୍ୟାପ୍ଟେନ୍ କରି ଦୁଇଟି ଯାକ ମ୍ୟାଚ୍ ହାରିଯାଇଛନ୍ତି, ଆଉ ରହିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ଯେହେତୁ ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତାଙ୍କୁ ସୁଯୋଗ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ପରେ ଆଉ ଜଣେ ବହୁତ ଭଲ କ୍ୟାପ୍ଟେନସିପ୍ କରିଥିବାର ନଜରରେ ଆସିଛନ୍ତି ଶ୍ରେୟସ ଆୟର। ଶ୍ରେୟସ ଆୟର ବହୁତ ଆଗରୁ ଇଣ୍ଡିଆ ଟିମ୍ରେ କ୍ୟାପ୍ଟେନସିପ୍ କରିଆସିଛନ୍ତି ଆଉ ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିବା କଥା ସମସ୍ତେ ଦାବି କରିଛନ୍ତି। ରିଷଭ ପନ୍ତଙ୍କ ପରି ହାର୍ଦ୍ଦିକ ପାଣ୍ଡ୍ୟା ବି ଏବେ ଏବେ କ୍ୟାପ୍ଟେନସିପ୍ କରିଛନ୍ତି, ସେଇଟା ସମସ୍ତେ ଦାବି କରୁଛନ୍ତି। ନୂଆ ନୂଆ କ୍ୟାପ୍ଟେନସିପ୍ରେ ତାଙ୍କୁ ସୁଯୋଗ ନ ମିଳୁ ବୋଲି ସେଇଟା ସମସ୍ତେ ଦାବି କରିଛନ୍ତି। ହେଲେ ଶ୍ରେୟସ ଆୟରଙ୍କୁ ସମସ୍ତେ ଦାବି କରିଛନ୍ତି ତାଙ୍କୁ କ୍ୟାପ୍ଟେନସିପ୍ ଦିଆଯାଉ। ଶ୍ରେୟସ ଆୟର ଯଦି କ୍ୟାପ୍ଟେନ୍ ହେଲେ, ହାର୍ଦ୍ଦିକ ପାଣ୍ଡ୍ୟା ସେଇ ଭାଇସ୍ କ୍ୟାପ୍ଟେନ୍ ରହିବେ। ଦେଖାଯାଉ ତୃତୀୟ ଟି20 ମ୍ୟାଚ୍ରେ ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି, ରିଷଭ ପନ୍ତଙ୍କ ହାତରେ କ୍ୟାପ୍ଟେନସିପ୍ ରହୁଛି ନା ଶ୍ରେୟସ ଆୟର ନା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତକୁ କ୍ୟାପ୍ଟେନସିପ୍ ଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।